ପ୍ରେମିକକୁ ଧରି ସ୍ତ୍ରୀ ଖଟରେ ଶୋଇଥିଲା। ହୋଟେଲ ବେଡରୁମ୍କୁ ବୁକ୍ କରାଯାଇଥିଲା ଆଉ ସ୍ତ୍ରୀ ପ୍ରେମିକ ମିଶି ଚଉଠି ମନାଉଥିଲେ। କିନ୍ତୁ ଏତିକି ବେଳେ ଦୁଇ ଜଣ ଗୁଣ୍ଡାକୁ ଧରି ବେଡରୁମ୍ ଭିତରେ ହଠାତ୍ ସ୍ୱାମୀ ପଶିଗଲା। ଆଉ ଦେଖିଲା ବେଳକୁ ହାତ ଧରି ବାହା ହେଇଥିବା ସୁନ୍ଦରୀ ସ୍ତ୍ରୀଟା ଉଲଗ୍ନ ହେଇ ପ୍ରେମିକ ସହିତ ଶୋଇଥିଲା। ପରେ ସେଇ ବେଡରୁମ୍ ଭିତରେ ଯାହା କିଛି ଘଟିଗଲା, ସେଇ ବେଡରୁମ୍ର ଭିଡ଼ିଓ ଟିକେ ଦେଖିନିଅନ୍ତୁ। ଦର୍ଶକ ବନ୍ଧୁ, ଇଏ ହେଉଛି ସେହି ସୁନ୍ଦରୀ ସ୍ତ୍ରୀ, ଯାହାର ନାଁ ହେଉଛି ରୀତିକା, ଯିଏକି କଲେଜରେ ପାଠ ପଢ଼ୁଥିଲା ଆଉ ଯାହାର ବୟସ ମାତ୍ର 21 ବର୍ଷ ଥିଲା। କିନ୍ତୁ ସେ ଏଇ ମୁକେଶ ନାମକ ସ୍ୱାମୀକୁ ବିବାହ କରିଥିଲା। ଆଉ ଇଏ ହେଉଛି ରୀତିକାର ସ୍ୱାମୀ ମୁକେଶ ଗୌତମ, ଯିଏକି ରେଲୱେ ଚାକିରି କରିଛି ବୋଲି କହି ରୀତିକାକୁ ବିବାହ କରିଥିଲା ଆଉ ଗୋଟିଏ ଭଡ଼ା ଘରେ ସୁନ୍ଦରୀ ସ୍ତ୍ରୀକୁ ପାଖରେ ରଖି ଘର ସଂସାର ଚଲାଉଥିଲା। କିନ୍ତୁ ପରେ କ'ଣ ହେଲା କି ଜାଣି, ସ୍ତ୍ରୀ ସ୍ୱାମୀକୁ ଛାଡ଼ି ବାଧ୍ୟ ହେଇ ଆଉ ଜଣିଏ ପ୍ରେମିକ ରଖିଦେଇଥିଲା। ହଁ ଦର୍ଶକ ବନ୍ଧୁ, ଅନେକ ବର୍ଷ ତଳର କଥା, ଯେତେବେଳେ ରୀତିକା କଲେଜରେ ପାଠ ପଢ଼ୁଥିଲା ଆଉ ଛୁଟି ହେଲେ ରୀତିକା ନିଜ ନାନୀ ଘରକୁ ବୁଲିବାକୁ ଯାଉଥିଲା। ସେତିକି ବେଳେ ରୀତିକାକୁ ନାନୀ ଘର ପଡ଼ିଶା ଘର ଏଇ ମୁକେଶ ଗୌତମ ଦେଖିଦେଇଥିଲା ଆଉ ପ୍ରଥମ ଦେଖାରେ ହିଁ ରୀତିକାକୁ ମୁକେଶ ଗୌତମ ପ୍ରେମ କରି ବସିଥିଲା। ରୀତିକା ଦେଖିବାକୁ ସୁନ୍ଦରୀ ଥିଲା, କଲେଜରେ ଭଲ ପାଠ ମଧ୍ୟ ପଢ଼ୁଥିଲା ଆଉ ତାକୁ ନେଇ ରୀତିକାକୁ ଏହି ମୁକେଶ ଗୌତମ ବିବାହ କରିବାକୁ ମଧ୍ୟ ସ୍ୱପ୍ନ ଦେଖିଥିଲା। ଦେଖୁ ଦେଖୁ ଦିନକର ଘଟଣା, ରୀତିକା ଘରେ ତାର ଏ ବାପା ମା ସହିତ ରହିଥିଲା। କିନ୍ତୁ ହଠାତ୍ ସେତିକି ବେଳେ ଏହି ମୁକେଶ ଗୌତମ ରୀତିକାର ଘରେ ପହଞ୍ଚି ଯାଇଥିଲା। ସମସ୍ତେ ରୀତିକାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଆଉ ସେଇଠି କିଏ କ'ଣ କହିବା ବେଳକୁ ପ୍ରଥମେ ମୁକେଶ ଗୌତମ ରୀତିକାକୁ ବିବାହ କରିବା ପାଇଁ ଝିଅର ବାପା ମା ଆଗରେ ପ୍ରସ୍ତାବ ଦେଇଥିଲା। କିନ୍ତୁ ମୁକେଶ ଦେଖିବାକୁ ଗୋଟିଏ ଗୁଣ୍ଡାଙ୍କ ଭଳି ଦେଖାଯାଉଥିଲା ଆଉ ତାର କଥାଭାଷା ବ୍ୟବହାର ମଧ୍ୟ ଗୋଟିଏ ଗୁଣ୍ଡାଙ୍କ ଭଳି ଥିଲା, ଯେଉଁଥିପାଇଁ ଝିଅର ପରିବାର ଲୋକେ ମୁକେଶକୁ ସେଇଠୁ ଘରୁ ବାହାର କରିଦେଇଥିଲେ। ପରେ ଦର୍ଶକ ବନ୍ଧୁ, ମୁକେଶ ସେତିକି ବେଳେ ରାଗରେ ଝିଅର ଘରୁ ବାହାରି ଚାଲି ଆସିଥିଲା। କିନ୍ତୁ ଯେତେବେଳେ ସନ୍ଧ୍ୟାବେଳେ ରୀତିକା ଘରୁ ବାହାରକୁ ବଜାରକୁ ବୁଲିବାକୁ ଯାଇଥିଲା, ସେତିକି ବେଳେ ନିଜ ଗାଡ଼ି ସାହାଯ୍ୟରେ ରୀତିକାକୁ ବଜାର ଉପରୁ ଉଠାଇ ନେଇଯାଇଥିଲା ଆଉ ସିଧା ରୀତିକାକୁ ଉଠାଇ ନେଇ ନିଜ ଭଡ଼ା ଘରକୁ ନେଇଯାଇଥିଲା। ପରେ ରୀତିକା ଯେତେବେଳେ ଜୋର ଜବରଦସ୍ତ ମୁକେଶ ଠାରୁ ବଞ୍ଚିକି ଆସିବାକୁ ଚେଷ୍ଟା କରିଥିଲା, ସେତିକିବେଳେ ମୁକେଶ ରୀତିକାର ଗୋଡ଼ ତଳେ ପଡ଼ିଯାଇ ତାକୁ ଗୋଟି ଗୋଟି କଥା ବୁଝେଇବାକୁ ଚେଷ୍ଟା କରିଥିଲା। ହଁ ଆଜ୍ଞା, ସେତିକିବେଳେ ସେଇ ଭଡ଼ା ଘର ଭିତରେ ମୁକେଶ ରୀତିକାକୁ କହିଥିଲା କି ମୁଁ ତୁମକୁ ଭଲ ପାଉଛି ଆଉ ବିବାହ କରିବାକୁ ଚାହୁଁଛି ଆଉ ମୁଁ ରେଲୱେରେ ମଧ୍ୟ ଚାକିରି କରିଛି। ଯେଉଁ କଥା ଶୁଣିଲା ପରେ ରୀତିକା ମୁକେଶକୁ ମଧ୍ୟ ଭଲ ପାଇ ବସିଥିଲା ଆଉ ଦୁଇ ଜଣ ସେଇ ଦିନଠାରୁ ଏକାଠି ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ 7 ଦିନ ବିତି ଯାଇଥିଲା। ଝିଅର କୌଣସି ଖବର ନ ପାଇ ଝିଅର ପରିବାର ଲୋକେ ତଥା ଏ ବାବା ମା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଝିଅ ନିଖୋଜ ହେବାର ପୋଲିସ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। କିନ୍ତୁ ମୁକେଶ ଆଉ ରୀତିକା ରୀତିକାକୁ କିଡନାପ୍ କରିବାର 7 ଦିନ ପରେ ସିଧା ରୀତିକାର ଘରେ ଆସି ପହଞ୍ଚି ଯାଇଥିଲେ ଆଉ ରୀତିକାର ବାପା ମା ଆଗରେ ସବୁ କଥା ଗୋଟି ଗୋଟି କରି କହିଦେଇଥିଲେ। ପରେ ଥାନାରୁ କେସ୍କୁ ଉଠାଯାଇଥିଲା ଆଉ ସେଇ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ରୀତିକା ବାଧ୍ୟ କରିଥିଲା। କିନ୍ତୁ ଝିଅର ସ୍ୱାମୀ ରୂପରେ ଏ ମୁକେଶକୁ ଦେଖିବାକୁ ଝିଅର ବାପା ମା ରାଜି ନଥିଲେ, କାରଣ ମୁକେଶର କଥାଭାଷା ବ୍ୟବହାର ଗୋଟିଏ ଗୁଣ୍ଡାଙ୍କ ଭଳି ଥିଲା, ଯେଉଁଥିପାଇଁ ମୁକେଶ ଝିଅର ବାପା ମାଙ୍କର ପସନ୍ଦ ନଥିଲା। ପରେ ଦର୍ଶକ ବନ୍ଧୁ, ଦୁଇ ଜଣ ମନେ ମନେ ଚିନ୍ତା କରିଥିଲେ ଆଉ ଦୁଇ ଜଣ ବାପା ମାଙ୍କ ବିନା ଘରୁ ଫେରାର ହେଇ ପୁଣି ଥରେ ବିବାହ କରି ଘର ଭଡ଼ା କରି ରହିବା ଆରମ୍ଭ କରିଥିଲେ। ଦେଖୁ ଦେଖୁ ଦୁଇଙ୍କ ବୈବାହିକ ସଂସାର ଆରମ୍ଭ ହୋଇଥିଲା। ଦୁଇ ଜଣ ହସ ଖୁସିରେ ଜୀବନ କାଟିଥିଲେ। କିନ୍ତୁ ପରେ ଜଣାପଡ଼ିଥିଲା କି ମୁକେଶର କୌଣସି ରେଲୱେ ଚାକିରି ନଥିଲା କି ମୁକେଶର କୌଣସି ଟଙ୍କା ମଧ୍ୟ ରୋଜଗାର ନଥିଲା। ଏପଟେ ରୀତିକା ଗୋଟିଏ ଛୋଟିଆ ସ୍କୁଲରେ ଟିଚର ଭାବେ କାମ କରିବା ଆରମ୍ଭ କରିଥିଲା ଆଉ ସେଇଠୁ ମାସିକ ଦରମା ଯାହା କିଛି ପାଉଥିଲା, ମୁକେଶ ରୀତିକାକୁ ମାଡ଼ ଗାଳି କରି ସେ ଦରମା ଟଙ୍କାକୁ ମଧ୍ୟ ଛଡ଼େଇ ନେଇଯାଉଥିଲା। ଯାହାଫଳରେ ଦର୍ଶକ ବନ୍ଧୁ, ଏହି କଥାକୁ ନେଇ ରୀତିକା ଆଉ ମୁକେଶ ଭିତରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। କିନ୍ତୁ ତା ଭିତରେ ବିପୁଲ ନାମକ ଏହି ଯୁବକ ରୀତିକାର ଜୀବନକୁ ଆସିଥିଲା। ହଠାତ୍ ଫେସବୁକ୍ରେ ବିପୁଲ ରୀତିକାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲା। ରୀତିକା ଆଗ ପଛ କିଛି ଭୁଲିଯାଇ ବିପୁଲର ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିଦେଇଥିଲା ଆଉ ସେବେଠାରୁ ରୀତିକା ବିପୁଲ ସହିତ କଥା ହେବା ଆରମ୍ଭ କରିଥିଲା। ବିପୁଲ ଗୋଟିଏ କଲେଜରେ ଲେକ୍ଚର ଭାବେ କାମ କରୁଥିଲା। ସେଥିପାଇଁ ରୀତିକା ବିପୁଲକୁ ପସନ୍ଦ କରୁଥିଲା ଆଉ ତା ପାଇଁ ଗୋଟିଏ ଭଲ ଚାକିରି ଖୋଜିବା ପାଇଁ ମଧ୍ୟ ବିପୁଲକୁ କହିଥିଲା, ଯାହାର ଫାଇଦା ଉଠାଇ ବିପୁଲ ରୀତିକା ସହିତ ଅଧିକ କଥାବାର୍ତ୍ତା କରିଥିଲା, ଯାହାଫଳରେ ରୀତିକା ନିଜର ସାଙ୍ଗ ଭାବି ନିଜ ଘଟିଯାଇଥିବା ଅତୀତକୁ ସବୁକିଛି ବିପୁଲ ଆଗରେ ଜଣାଇଥିଲା।
ପରେ ଦର୍ଶକ ବନ୍ଧୁ, ବିପୁଲ ତାର ଚାକିରି ଆଉ ଟଙ୍କା ପଇସାର ଲୋଭ ଦେଖାଇ ସିଧା ରୀତିକାକୁ ନିଜର କରିନେଇଥିଲା ଆଉ ମୁକେଶକୁ ଛାଡ଼ି ରୀତିକା ବିପୁଲ ସହିତ ଫେରାର ହୋଇଯାଇଥିଲା। ଆପଣ ଦେଖୁଥିବା ଏହି କ୍ୱାର୍ଟର ଭିତରେ ବିପୁଲ କୁଆଡ଼େ ରୀତିକାକୁ ନେଇ ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଆରମ୍ଭ କରିଥିଲା। ଦୁଇ ଜଣଙ୍କ ଭିତରେ ଶାରୀରିକ ସମ୍ପର୍କ ମଧ୍ୟ ରହିଯାଇଥିଲା। ଏନେଇ ବିପୁଲ ରୀତିକାକୁ ତାର ସ୍ୱାମୀକୁ ଡିଭୋର୍ସ ଦେବା ପାଇଁ କହିଥିଲା। ଆଉ ବିପୁଲ କଥାରେ ରୀତିକା ମଧ୍ୟ ମୁକେଶ ଗୌତମକୁ ଡିଭୋର୍ସ ନୋଟିସ୍ ପଠାଇଥିଲା, ଯାହା ଦେଖିଲା ପରେ ମୁକେଶର ମୁଣ୍ଡ ଖରାପ ହୋଇଯାଇଥିଲା। ପରେ ଦର୍ଶକ ବନ୍ଧୁ, ମୁକେଶ ତଥା ଏହି ସ୍ୱାମୀ ଏହି ଦୁଇ ଜଣ ଗୁଣ୍ଡାକୁ ଧରି ସିଧା ରୀତିକା ରହୁଥିବା ଏ ଘରେ ଠିକଣା ଖୋଜି ଖୋଜି ପହଞ୍ଚି ଯାଇଥିଲା। ଆଉ ଦେଖିଲା ବେଳକୁ ସିଧା ସେ ଘରେ ଭିତରେ ପଶି ରୀତିକାକୁ ସେ ବିଲ୍ଡିଂର 10 ମହଲା କୋଠାରୁ ସିଧା ତଳକୁ ଫୋପାଡ଼ି ଦେଇଥିଲା ଆଉ ସେଇଠି ରୀତିକାକୁ ହତ୍ୟା କରିଦେଇଥିଲା। ଅନ୍ୟପଟେ ବିପୁଲ, ଯିଏକି ରୀତିକାର ପ୍ରେମିକ ଥିଲା, ତାର ଗୋଡ଼ ହାତ ବାନ୍ଧି ତାକୁ ବାଥରୁମରେ ପକାଇ ଦେଇଥିଲେ। କିନ୍ତୁ ଏତିକି ସାରି ସ୍ୱାମୀ ସେଇଠୁ ଫେରାର ହେଲା ବେଳକୁ ସ୍ଥାନୀୟ ଲୋକେ, ସିକ୍ୟୁରିଟି ଗାର୍ଡ ସମସ୍ତେ ସେଇ ସ୍ୱାମୀ ଆଉ ଦୁଇ ହତ୍ୟାକାରୀଙ୍କୁ ଧରି ପକାଇଥିଲେ। ପରେ ଉତ୍ତରପ୍ରଦେଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ କରି ତିନି ଜଣଙ୍କୁ ଗିରଫ କରିଥିଲା। ଆଉ ଗିରଫ ପରେ ମୁକେଶ ତଥା ସ୍ୱାମୀ ଗୋଟି ଗୋଟି କରି ସବୁକିଛି କଥା ପୋଲିସ ଆଗରେ ଜଣାଇଥିଲା। ପରେ ଦର୍ଶକ ବନ୍ଧୁ, ଏମିତି ଗୋଟିଏ ହତ୍ୟାକାଣ୍ଡ ସାରା ଉତ୍ତରପ୍ରଦେଶ ସହିତ ସାରା ଦେଶକୁ ମଧ୍ୟ ଯେମିତି ଦୋହଲାଇ ଦେଇଥିଲା। ରିପୋର୍ଟ, A1 Odia.